ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠାରୁ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ମହାନଗର ନିଗମ 44 ନମ୍ବର ୱାର୍ଡ କଳିଙ୍ଗ ବସ୍ତିରୁ ରାଜ୍ୟବ୍ୟାପୀ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବହୁ ବିଜେଡି ସାଂସଦ, ବିଧାୟକ, ମେୟର, ୱାର୍ଡ ମେମ୍ବର ଏବଂ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏକାମ୍ର ନିର୍ବାଚନ ମଣ୍ଡଳୀ 57 ନମ୍ବର ୱାର୍ଡରେ ଆୟୋଜିତ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗାନ୍ଧିଜୀଙ୍କ ଆଦର୍ଶ ବିଜୁ ଜନତା ଦଳକୁ ବାଟ ଦେଖାଇଛି। ଗରିବ ମା ଏବଂ ଏସ୍ସି ଏସ୍ଟିଙ୍କ ପାଇଁ କାମ କରୁଛି ବିଜେଡି। ସରକାରଙ୍କ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ବିଏସ୍କେୱାଇ କାର୍ଡ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗେମ୍ ଚେଞ୍ଜର ପ୍ରମାଣିତ ହୋଇଛି। ପୁଞ୍ଜି ନିବେଶ କ୍ଷେତ୍ରରେ ଓଡ଼ିଶା ଆଜି ସାରା ଦେଶରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ଏହାସହ ନିଜ ଅଭିଭାଷଣରେ ସଭାମଞ୍ଚରୁ ବିରୋଧୀଙ୍କ ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିକାଶ ଦେଖି ବିରୋଧୀ ଦଳ ଖୁସି ନାହାନ୍ତି। ରାଜ୍ୟ ବିକାଶରେ ବାଧା ଦେବା ସହ ଲୋକଙ୍କୁ ଭୁଲ ଖବର ଦେଇ ଭ୍ରମିତ କରିବା ଏବେ ବିରୋଧୀଙ୍କ ପ୍ରମୁଖ କାମ ହୋଇଯାଇଛି। ନିର୍ବାଚନ ପାଖେଇ ଆସିଲେ ସେମାନେ ସବୁବେଳେ ଏଭଳି କାମ କରିଥାନ୍ତି। ମହାପ୍ରଭୁ ଜଗନ୍ନାଥ ଏବଂ ଲିଙ୍ଗରାଜ ମନ୍ଦିରର ବିକାଶ କାମକୁ ବନ୍ଦ କରିବାକୁ ହୀନ ଚକ୍ରାନ୍ତ କରିଆସୁଥିଲେ ସୁଦ୍ଧା ସେମାନେ ଏଥିରେ ସଫଳ ହୋଇପାରିଲେ ନାହିଁ। ବିରୋଧୀଙ୍କ ଏଭଳି କାମ ପାଇଁ ଜନସାଧାରଣ ସବୁବେଳେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଆସୁଛନ୍ତି। ରାଜ୍ୟର ବିକାଶ କାମରେ ବାଧା ଦେଲେ ଓଡ଼ିଶାବାସୀ କେବେ ହେଲେ ସେମାନଙ୍କୁ କ୍ଷମା ଦେବେ ନାହିଁ ବୋଲି କହି ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ନବୀନ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 11 ତାରିଖ ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏଁ ଚାଲିବ। ଗାଁ ଗାଁରେ ବିକାଶର ବାର୍ତ୍ତା ପହଞ୍ଚାଇବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ। 147 ନିର୍ବାଚନ ମଣ୍ଡଳୀର 314 ବ୍ଲକରେ ସଭାସମିତି କରି ଘରେ ଘରେ ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ପହଞ୍ଚାଇବା ସହ ବିରୋଧୀଙ୍କ ଅପପ୍ରଚାର ଓ ଷଡ଼ଯନ୍ତ୍ରର ମୁଖା ଖୋଲିବା ପାଇଁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।